ନମସ୍କାର, ଆପଣମାନଙ୍କୁ ଜ୍ୟୋତିଷ ଚର୍ଚ୍ଚାରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ମାର୍ଚ୍ଚ ମାସର ରାଶିଫଳ ବିଷୟରେ ଜାଣିବା। ଆସନ୍ତା ମାର୍ଚ୍ଚ ମାସରେ କନ୍ୟା ରାଶିର ବ୍ୟକ୍ତିମାନଙ୍କୁ କ'ଣ ଶୁଭଫଳ ମିଳୁଛି ସେ କଥା ଜାଣିବା। ସେମାନଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବ, ବର୍ତ୍ତମାନ ଆୟ କ୍ଷେତ୍ରରେ କ'ଣ ପରିବର୍ତ୍ତନ ଆସିବ ଆଉ ଲାଭ କ୍ଷେତ୍ରରେ, କର୍ମ କ୍ଷେତ୍ରରେ ବିଶେଷ ଭାବରେ କ'ଣ ପରିବର୍ତ୍ତନ ଆସୁଛି। କାରଣ ଶନି ହେଉଛନ୍ତି ଆପଣଙ୍କ ଜାତକରେ ପଞ୍ଚମ ଭାବ ଏବଂ ଷଷ୍ଠ ଭାବର ସ୍ୱାମୀ ହୋଇ ସପ୍ତମ ଭାବରେ ବସିଛନ୍ତି। ତେଣୁ ଆପଣଙ୍କୁ କ'ଣ ଫଳ ମିଳିବ ମାର୍ଚ୍ଚ ମାସରେ ସେ ବିଷୟରେ ଜାଣିବା। ଆଉ ବହୁତ ଗୁଡ଼ିଏ ଗ୍ରହର ଚଳନ ମଧ୍ୟ ହେଉଛି ଏ ମାସ। ଗୁରୁ ମଧ୍ୟ ଏ ମାସ ବକ୍ରିରୁ ମାର୍ଗୀ ହେବେ। 11 ମାର୍ଚ୍ଚରେ ଗୁରୁ ମାର୍ଗୀ ହେଉଛନ୍ତି। ତା ସହିତ ରବିଙ୍କର ଚଳନ ମଧ୍ୟ ହେବ ଆଉ ଶୁକ୍ରଙ୍କର ଚଳନ ମଧ୍ୟ ହେବ। ଆମେ ପ୍ରଥମେ ଆଗ ଜାଣିନେବା ଆପଣଙ୍କର ଗ୍ରହ ଗୋଚର କେମିତି ଅଛି। କନ୍ୟା ରାଶି ଆପଣଙ୍କର ପ୍ରଥମେ ଜାଣିବା ସ୍ୱାସ୍ଥ୍ୟ କେମିତି ରହିବ ମାର୍ଚ୍ଚ ମାସରେ। କିନ୍ତୁ ତା ଆଗରୁ ଜାଣିନେବା ଆପଣଙ୍କ ଜାତକରେ ଗ୍ରହ ସ୍ଥିତି କେମିତି ରହୁଛି। କନ୍ୟା ରାଶିର ବ୍ୟକ୍ତିମାନଙ୍କର ଷଷ୍ଠ ଭାବରେ ରବି, ରାହୁ, ମଙ୍ଗଳ, ବୁଧ ଚାରୋଟି ଗ୍ରହର ସମାବେଶ ଅଛି। ଆଉ ଶୁକ୍ର, ଶନି ଅଛନ୍ତି ସପ୍ତମ ଭାବରେ, ଗୁରୁ ଅଛନ୍ତି ଦଶମ ଭାବରେ, କେତୁ ଅଛନ୍ତି ଦ୍ୱାଦଶ ଭାବରେ। ପ୍ରଥମେ ଆମେ ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ମାର୍ଚ୍ଚ ମାସରେ ବିଶେଷ ଭାବରେ ହେଲ୍ଥ ପ୍ରତି ଧ୍ୟାନ ଦିଅନ୍ତୁ, ସାବଧାନୀ ରଖନ୍ତୁ। ପେଟଜନିତ ରୋଗ, ହଜମ ନ ହେବା, ଗ୍ୟାସ୍ ରହିବା, ଏସବୁ ଜିନିଷ ବେଶୀ ଦେଖାଦେବ। ମାନସିକ କଷ୍ଟ ବି ଅଧିକ ରହିବ। ଏଥିପାଇଁ ଯୋଗ, ଧ୍ୟାନ, ପ୍ରାଣାୟାମ ଏସବୁ କରନ୍ତୁ। ବୁଧ ଯେହେତୁ ରହୁଛନ୍ତି ଷଷ୍ଠ ଭାବରେ, ରୋଗ ଭାବରେ ବୁଧ ରହୁଛନ୍ତି, ତେଣୁ ଏଠି ଆପଣଙ୍କୁ ରୋଗ ସର୍ବଦା ଲାଗି ରହିବ ମାର୍ଚ୍ଚ ମାସରେ। ତା ସହିତ ରକ୍ତଗତ ରୋଗ ବିଶେଷ ହେବାର ସମ୍ଭାବନା ରହୁଛି। ଇନଫେକ୍ସନ୍, ରକ୍ତ ଇନଫେକ୍ସନ୍ ରୋଗ, ବ୍ଲଡ଼ ପ୍ରେସର ସମସ୍ୟା, ଏସବୁ ଜିନିଷ ବେଶୀ ହେବାର ସମ୍ଭାବନା ରହୁଛି। ଆପଣଙ୍କ ପାଇଁ ମାର୍ଚ୍ଚ ମାସ ଫଳଦାୟୀ ରହିବ। ଏ ମାସ ପ୍ରବଳ ପରିଶ୍ରମ ଆଉ ପୁରା ପ୍ରିନ୍ସିପୁଲ ହେଇ କାମ କରିବେ। ଆଉ କ୍ୟାରିୟର ପାଇଁ ସନ୍ତୁଳିତ ସମୟ ରହିବ। ଏ ମାସ ଆପଣଙ୍କୁ ପୁରା ସମ୍ମାନ ମିଳିବ କର୍ମକ୍ଷେତ୍ରରେ। ଆଉ କର୍ମକ୍ଷେତ୍ରରେ ନୂତନ ଦାୟିତ୍ୱ ବି ମିଳିପାରେ। ଆପଣଙ୍କର ସନ୍ଦେହ ସତ ହେଇପାରେ, ଯିଏକି ଶତ୍ରୁ ଆଉ ପ୍ରତିଦ୍ୱନ୍ଦ୍ୱୀ ଆପଣଙ୍କର ସକ୍ରିୟ ହେବେ। ଏ ମାସ ଅଫିସ୍ ପଲିଟିକ୍ସ ଠାରୁ ବିଶେଷ ଭାବରେ ଦୂରେଇ ରୁହନ୍ତୁ। ଗୁପ୍ତ ଶତ୍ରୁ କିଛି ହଇରାଣ କରିପାରନ୍ତି। ଯେଉଁମାନେ ବେପାରୀ ଅଛନ୍ତି, ବିଜନେସମ୍ୟାନ୍, ସେମାନଙ୍କର ମାର୍ଚ୍ଚ ମାସ ସେମାନଙ୍କ ପାଇଁ ସାମାନ୍ୟ ରହିବ। ଯଦି ବଡ଼ ଇନଭେଷ୍ଟମେଣ୍ଟ କରୁଛନ୍ତି କିମ୍ବା ପାର୍ଟନରସିପ୍ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଏ ମାସ ବ୍ୟସ୍ତ ହୁଅନ୍ତୁନି, ଆର ମାସକୁ ସେଇଟା କରିପାରିବେ। କିନ୍ତୁ ଏ ମାସ ଆପଣଙ୍କୁ ଏଠାରୁ ଦୂରେଇ ରହିବା ଆବଶ୍ୟକ। ପାର୍ଟନରସିପ୍ ବିଜନେସ୍ ପାଇଁ ବିଶେଷ ଭାବରେ ଆଭଏଡ଼ କରିବା ଉଚିତ ଏ ମାସ। ଏ ମାସ ଖର୍ଚ୍ଚ ବହୁତ ଅଧିକ ବଢ଼ିପାରେ। ଆପଣଙ୍କର ସ୍ୱାସ୍ଥ୍ୟ କିମ୍ବା କୋର୍ଟ କେସ୍ ପାଇଁ ବିଶେଷ ଭାବରେ ଟଙ୍କା ଖର୍ଚ୍ଚ ହୋଇପାରେ। ଅଯଥା ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ଅଯଥା ଖର୍ଚ୍ଚ କରନ୍ତୁନି, ବଜେଟ୍ ଅନୁଯାୟୀ ଚାଲନ୍ତୁ। ଆୟର ବିଭିନ୍ନ ପ୍ରକାର ସ୍ରୋତ ଖୋଲିପାରେ। ଯଦି ଏ ମାସ କେହି ଉଧାର ମାଗିବାକୁ ଆସୁଛି, ଉଧାର ମାସ ଦିଅନ୍ତୁନି, ନଚେତ ଆପଣଙ୍କର ପଇସା ପତ୍ର ଫେରି ପାଇବାର ଜମା ବି ସମ୍ଭାବନା ଦେଖାଯାଉନି। ଆପଣଙ୍କର ଲଭ୍ ଲାଇଫ୍ରେ ଏ ମାସ ମଧ୍ୟମ ଫଳ ପାଇବେ। ଲଭ୍ ଲାଇଫ୍ କ୍ଷେତ୍ରରେ ଯଦି ଅଛନ୍ତି, ଦୁଇ ଜଣଙ୍କ ମଧ୍ୟରେ ଛୋଟ ଛୋଟ କଥାରେ ଭୁଲ ବୁଝାମଣା ହେଇପାରେ। କିନ୍ତୁ ଦୁଇ ଜଣଙ୍କର କଥାବାର୍ତ୍ତାକୁ ବନ୍ଦ କରନ୍ତୁନି। ଯଦି କମ୍ୟୁନିକେସନ୍ ବନ୍ଦ କରିବେ, ତାହେଲେ ବେଶୀ ସମସ୍ୟା ରହିବ। ଜୀବନସାଥୀ ସହ ସାମଞ୍ଜସ୍ୟ ମିଳେଇକି ଆଗକୁ ଚାଲନ୍ତୁ। ଆଉ ଏ ମାସ ପାର୍ଟନରର ସ୍ୱାସ୍ଥ୍ୟକୁ ନେଇ ବିଶେଷ ଭାବରେ ଚିନ୍ତିତ ରହିପାରନ୍ତି। ପରିବାରର ସହଯୋଗ ଆପଣଙ୍କୁ ମାନସିକ ସ୍ତରରେ ମଜବୁତ କରିବ, କିନ୍ତୁ ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟ ଆପଣଙ୍କୁ କଷ୍ଟ ଦେଇପାରେ। ପିତାଙ୍କ ସଙ୍ଗେ ମତଭେଦ ହୋଇପାରେ। ବିଶେଷ ଭାବରେ ନିଜର ବାଣୀ ଉପରେ ସଂଯମ ରଖନ୍ତୁ। ଆପଣଙ୍କ ବାଣୀ ଦ୍ୱାରା ତାଙ୍କୁ ଆଘାତ ଲାଗିପାରେ, କିନ୍ତୁ କିମ୍ବା କିଛି ପରିବାର ଲୋକଙ୍କୁ ଆପଣଙ୍କର ବାଣୀ କଷ୍ଟ ଦେଇପାରେ। ଏ ମାସ ସଫଳତା ପାଇଁ ନିଜ କାମରେ ଧ୍ୟାନ ଦିଅନ୍ତୁ। ଯେତେ ନିଜ କାମରେ ଧ୍ୟାନ ଦେବେ, ନିଜର କାମ ଭଲ ଭାବେ ସାରିପାରିବ। ଆଉ ତା ଛଡ଼ା ଆପଣଙ୍କର ଅନ୍ୟ କାମରେ ଧ୍ୟାନ ଦେବା ଦ୍ୱାରା ଆପଣଙ୍କର କାମ ହିଁ ଅଧା ରହିଯିବ, ପେଣ୍ଡିଂ ବି ରହିଯିବ। ଆଉ ଆଗକୁ କିଛି ଖରାପ ହେବା ଆଗରୁ ଆପଣ ଏଠି ସଚେତନ ହେଇଯିବା ନିହାତି ଆବଶ୍ୟକ। କାରଣ ଆପଣ ଯଦି ଅନ୍ୟ କାମରେ କିଛି ହସ୍ତକ୍ଷେପ କରୁଛନ୍ତି, ସେଠି ଆପଣଙ୍କୁ ସମସ୍ୟା ରହୁଛି। ସଫଳତା ପାଇଁ ନିଜ କାମରେ ଧ୍ୟାନ ତ ଦେବେ, ତା ଛଡ଼ା କୌଣସି କାମକୁ ଅଧାରେ ଛାଡ଼ନ୍ତୁନି, ପେଣ୍ଡିଂ କୌଣସି କାମ ରଖନ୍ତୁନି।
ଯଦି ଆପଣ ପ୍ରତିକାର କରିବେ, ସେ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଗଣେଶଙ୍କୁ ଦୁବ ଚଢ଼େଇବା ଆଉ ବୁନ୍ଦିର ଲଡ଼ୁ ପ୍ରସାଦ ରୂପରେ ଚଢ଼େଇବା, ଏଇଟା ବହୁତ ବେଷ୍ଟ ରହିବ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ମାର୍ଚ୍ଚ ମାସରେ। କିଛି ଗରିବ ଶିକ୍ଷାର୍ଥୀ ଯେଉଁମାନେ ଅଛନ୍ତି, ଯେଉଁମାନେ ପାଠ ପଢ଼ିବା ପାଇଁ ବିଶେଷ ଭାବରେ ସ୍କୁଲ ଯାଉନାହାନ୍ତି କିମ୍ବା ତାଙ୍କର ସେତିକି ନାହିଁ ସମ୍ବଳ ସେମାନେ ପଢ଼ାପଢ଼ି କରିପାରିବେ, ସେମାନଙ୍କୁ କିଛି ଶିକ୍ଷାଭିତ୍ତିକ ଜିନିଷ ଗିଫ୍ଟ ଦେଇପାରିବେ। ଆପଣଙ୍କୁ ସେ କ୍ଷେତ୍ରରେ ଯେଉଁ କୌଣସି ବି କାମ କରୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିପାରିବ। ବିଶେଷ କରି ଆପଣଙ୍କୁ 21 ମାର୍ଚ୍ଚ ପରେ ସଫଳତା ବେଶୀ ମିଳିବା ଦେଖାଦେଉଛି। ଆପଣଙ୍କୁ ଏ ମାସ ସଫଳତା ମିଳିବ, କିନ୍ତୁ କିଛି ସାବଧାନୀ ରଖିବା ନିହାତି ଜରୁରୀ। ଆପଣଙ୍କ କାମରେ ସ୍ଥିରତା ଆସିବ। ସିନିୟର ଯେଉଁମାନେ ଅଛନ୍ତି ପ୍ରଶଂସା କରିବେ। କାର୍ଯ୍ୟକ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱୀ ବଢ଼ିବେ। ଯେଉଁମାନେ ଆପଣଙ୍କୁ ବିରୋଧ କରୁଛନ୍ତି, ଯେଉଁମାନେ ଆପଣଙ୍କୁ ଈର୍ଷା କରୁଛନ୍ତି, ସେମାନେ ପ୍ରାଣପଣେ ଲାଗିବେ ଆପଣଙ୍କୁ ଦାବିବା ପାଇଁ, ଆଗକୁ ନ ଆସିବା ପାଇଁ। ଏଇସବୁ ଜିନିଷ ଆପଣଙ୍କ ସାଙ୍ଗେ ହେଇପାରେ, କିନ୍ତୁ ଆପଣଙ୍କର ତର୍କ ଶକ୍ତି ଆଉ ବୁଦ୍ଧିମାନ ସ୍ଥିତି ଆପଣଙ୍କୁ ଆଗୁଆ କରିବ। ଚାକିରି କ୍ଷେତ୍ରରେ ଅନୁକୂଳ ପରିସ୍ଥିତି ଲାଗି ରହିବ। ଆଉ ମିଡ଼ିଆ ଲାଇନରେ ଯେଉଁମାନେ କାମ କରୁଛନ୍ତି, ଟେକ୍ନିକାଲ ଫିଲ୍ଡରେ, କମ୍ପ୍ୟୁଟର ଲାଇନରେ ଯେଉଁମାନେ କାମ କରୁଛନ୍ତି, ମେସିନାରୀ କାମ, ଏସବୁ କାମ ଯେଉଁମାନେ କରୁଛନ୍ତି, ସେମାନଙ୍କୁ ବିଦେଶରୁ କିଛି ନୂଆ ଅପରଚ୍ୟୁନିଟି ଆସିପାରେ। ବିଦେଶରୁ କିଛି ଅଫର୍ ଏମାନଙ୍କୁ ଆସିପାରେ। ଏ ମାସ ବେପାରରେ କିଛି ବି ରିସ୍କ ନିଅନ୍ତୁନି। କିଛି ବି ରିସ୍କ ଆପଣଙ୍କୁ ଆପଣଙ୍କର ବିଜନେସରେ ବଡ଼ ଲସ୍ ସମ୍ଭାବନାକୁ ବଢ଼େଇ ଦେଉଛି। ତା ସହିତ ଆପଣଙ୍କର ଯଦି ସରକାରୀ କାମ କିଛି କରୁଛନ୍ତି, କିଛି ଟେଣ୍ଡରର କାମ ରହିଛି ଆପଣଙ୍କର, ତାହେଲେ କାଗଜପତ୍ରରେ ସାବଧାନୀ ରଖନ୍ତୁ। ଏ ମାସ କାହାକୁ କିଛି ବି ନିଜର ଗୁପ୍ତ ଯୋଜନା ବିଷୟରେ କୁହନ୍ତୁନି। ଗୁପ୍ତ ଯୋଜନା ବିଷୟରେ କହିବା ଦ୍ୱାରା ଆପଣଙ୍କର ସବୁ କାମ ଫସର ଫାଟିଯିବ, ଅର୍ଥାତ୍ ହେଉଥିବା କାମ ବି ଅଧାରୁ ଅଟକିଯିବ। ତେଣୁ ଏ ଦିଗ ପ୍ରତି ବିଶେଷ ଭାବରେ ଯତ୍ନ ନିଅନ୍ତୁ। ଆଉ ତା ଛଡ଼ା ଆପଣଙ୍କର ଯଦି କୌଣସି ଶୁଭ କାମ କରିବା ପାଇଁ ଯାଉଛନ୍ତି, କିଛି ମାଙ୍ଗଳିକ କାମ ଘରେ କରିବା ପାଇଁ ଯାଉଛନ୍ତି, କିଛି ଆପଣଙ୍କୁ ଭଲ ଖବର ମିଳିଛି, ଭଲ ନ୍ୟୁଜ୍ ମିଳିଛି, ଆପଣଙ୍କ ଚାକିରିରେ ପ୍ରମୋସନ୍ ଯେମିତି ହେଉଛି, କିମ୍ବା ଚାକିରି ଆପଣଙ୍କୁ କେଉଁଠୁ ଖବର ଆସିଲା ଯେ ଆପଣଙ୍କର ପରୀକ୍ଷାରେ ବହୁତ ଭଲ ନମ୍ବର ରହିଛି, ଏସବୁ ଜିନିଷ ଯଦି ଆପଣଙ୍କୁ କିଛି ବି ଭଲ ଖବର ମିଳୁଛି, ଭଲ ନ୍ୟୁଜ୍ ମିଳୁଛି, ତାକୁ ନିଜେ ଗୁପ୍ତରେ ରଖନ୍ତୁ। ନିଜେ ଗୁପ୍ତରେ ରଖିବା ଦ୍ୱାରା ଏ କାମ ଟା ତ୍ୱରାନ୍ୱିତ ହୁଏ, ଅର୍ଥାତ୍ ଏ କାମ ସଫଳତା ମିଳିଥାଏ। ଏ କାମ ଯାହା ଆପଣ ଶୁଣିଥିବେ, ସତ ଶୁଣିଥିବେ, ସେଇଟା ସତ ହିଁ ହେବ। କିନ୍ତୁ ଯଦି ଆପଣ କହିଦେଉଛନ୍ତି ଅନ୍ୟକୁ, ସେଠି କୌଣସି ଜିନିଷଟା ଅଧାରୁ ବି ରହିଯିବ, ଅଧାରୁ ନଷ୍ଟ ହୋଇଯିବ। ସେ କାମଟା କିଛି ବି ଫାଇଦା ଆପଣଙ୍କୁ ଦେବନି। ନିଜ ଡକୁମେଣ୍ଟ ରିଲେଟେଡ଼୍ କାମରେ ଟିକେ ସାବଧାନୀ ରଖନ୍ତୁ। ଛୋଟ ଛୋଟ ଭୁଲ ବି ଗୋଟେ ବଡ଼ ଭୁଲର ସମସ୍ୟା କରିପାରେ। ଏ ମାସ କୌଣସି ସଫ୍ଟୱେର୍ କାମ ଶିଖନ୍ତୁ କିମ୍ବା କୌଣସି ଭାଷାରେ ଯଦି ଶିଖିବା ପାଇଁ ଚାହୁଁଛନ୍ତି କୌଣସି ଭାଷା, ସେ ଭାଷା ମଧ୍ୟ ଶିଖିପାରିବେ। ନଚେତ୍ ବିଶେଷ ଭାବରେ ବାଣୀ ଉପରେ ଏ ମାସ ଯଦି କଣ୍ଟ୍ରୋଲ କରିପାରିବେ, ତାହେଲେ ଆପଣଙ୍କର ବହୁତ ଭଲ ରହିବ। ନଚେତ୍ ଆପଣଙ୍କର ସହକର୍ମୀଙ୍କ ସହ ବାଦ ବିବାଦ ଲାଗି ରହିପାରେ। ନିଜ କାଗଜପତ୍ର, ନିଜର ଯାହା ବି ଡକୁମେଣ୍ଟ ରଖୁଛନ୍ତି, ନିଜ ଦାୟିତ୍ୱରେ ରଖନ୍ତୁ। ତେଣୁ ଇଏ ଗଲା ଆପଣଙ୍କର କନ୍ୟା ରାଶି ବାବଦରେ। କନ୍ୟା ରାଶିର ବ୍ୟକ୍ତିମାନଙ୍କୁ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କନ୍ୟା ରାଶି ବିଷୟରେ ଅଧିକ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଆଉ ନିଜର ସାଥୀ ସାଙ୍ଗମାନଙ୍କ ପାଖକୁ ମୋ ଭିଡ଼ିଓ ସେୟାର କରିପାରିବେ। ଭିଡ଼ିଓ କେମିତି ଲାଗିଲା ମତାମତ ନିଶ୍ଚୟ କମେଣ୍ଟରେ ଦିଅନ୍ତୁ। ତେବେ ଆସନ୍ତାକାଲି ଆଉ ଏକ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏ ରହୁଛି, ନମସ୍କାର।